ଏହି ମଡେଲ ପେପରଟିକୁ ଆପଣମାନେ ଯଦି ମିସ୍ କରିବେ, ତାହେଲେ ପରୀକ୍ଷାରେ ମଧ୍ୟ ବହୁତ କିଛି ମିସ୍ କରିବେ। ତେଣୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଲାଷ୍ଟ ମୋତେ କହିବେ 15ରୁ 15 ଆସିଲା କି ନାହିଁ। ଠିକ୍ ଅଛି, ତେବେ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍। ଦେଖ ଭାଇ, ପ୍ରଥମ କ୍ୱେଶ୍ଚନ୍ କହିଛି, ରାହୁଲ ଏକ ଟିଭିକୁ 20,000ରେ କିଣି ତାର ମରାମତି ବାବଦକୁ 1000 ଟଙ୍କା ଖର୍ଚ୍ଚ କରି ସେହି ଟିଭିକୁ 3000 ଲାଭରେ ବିକ୍ରି କରିଦେଲା। ତେବେ ବିକ୍ରି ମୂଲ୍ୟ କେତେ? ଦେଖ ଭାଇ, ସେ କେତେ ଟଙ୍କାରେ ପ୍ରଥମେ କିଣିଥିଲା? 20,000 ଟଙ୍କା କିଣିଥିଲା। କେତେ ଟଙ୍କା ମରାମତି ବାବଦକୁ ଦେଲା? 1000 ଟଙ୍କା। ତାମାନେ ତାକୁ କଷ୍ଟ କେବେ କେତେ ପଡ଼ିଗଲା? 21,000 ତାକୁ କଷ୍ଟ ଏବେ ପଡ଼ିଗଲା, ରାଇଟ୍? ତାପରେ ସେ ଲାଭରେ କେତେ ବିକିଲା ନା 3000 ଲାଭରେ ବିକିଲା। ଅର୍ଥାତ୍ ସେ ବିକିଥିବ କେତେ? 21,000। ଆମେ 3000 ଯୋଗ କରିଦେବା, ତାହେଲେ ଅପସନ୍ ନମ୍ବର ଡି 24,000 ଉତ୍ତର ପାଇଯିବା, ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖ, ଦେଇଛି ଦୁଇଟା ଷ୍ଟେଟମେଣ୍ଟ ଦେଇଥିବ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ, ହେଲା। ଦେଖ, ପ୍ରଥମେ ଏ ଆଉ ବିକୁ ଭଲ ଭାବରେ ପଢ଼ିଦିଅ। ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। ବିରେ କହିଛି, ଏକ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ତ୍ରିଭୁଜର ତିନି କୋଣର ପରିମାଣର ଦୁଇ ଗୁଣ। ଦେଖ, ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟା କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ଏ ଠିକ୍ ଅଛି। ଏବଂ ବି ଦେଖ, ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଏବଂ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ସେ କହିଛି ତ୍ରିଭୁଜର ତିନି କୋଣର ପରିମାଣର କେତେ ଗୁଣ? ଦୁଇ ଗୁଣ। ତାମାନେ ଦେଖ, 180ର ଦୁଇ ଗୁଣ ହେଉଛି କେତେ? 360 ନା ନାହିଁ? ଇଏ ବି ମଧ୍ୟ ଠିକ୍ ଅଛି। ତାମାନେ ଦେଖ, ଉଭୟ ଠିକ୍, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ସମସ୍ତଙ୍କୁ ଆସିଥିବ, 2ରୁ 2। ନେକ୍ସଟ 3 ନମ୍ବର ଦେଖ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ବର୍ଗକ୍ଷେତ୍ରର ବାହୁ ସହ ସମାନ। ତାମାନେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ ଯେତିକି, ବର୍ଗକ୍ଷେତ୍ରର ବାହୁ ସେତିକି। ଓକେ, ପ୍ରସ୍ଥ ହେଉଛି ବାହୁର ଅର୍ଦ୍ଧେକ ଏବଂ ସେ କ'ଣ କହିଛି? ଆୟତକ୍ଷେତ୍ର ଯେଉଁ ପ୍ରସ୍ଥଟା ବର୍ଗକ୍ଷେତ୍ରର ବାହୁର ଅର୍ଦ୍ଧକ। ତାପରେ ବର୍ଗକ୍ଷେତ୍ରର ପରିସୀମା କେତେ? 48 ହେଲା। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଭଲ କ୍ୱେଶ୍ଚିନ୍, ଟ୍ରିକି କ୍ୱେଶ୍ଚିନ୍ ଅଛି। ଦେଖ ଭାଇ, ଫାର୍ଷ୍ଟ ଆମେ ବାହାର କରିବା ବର୍ଗକ୍ଷେତ୍ରର ପରିସୀମା କିପରି ବାହାରେ? ଚାରି ଗୁଣନ ବାହୁ। ତେବେ ଚାରି ଗୁଣନ ବାହୁ ଇକ୍ୱାଲ୍ ଆମେ ଲେଖିପାରିବା କେତେ? 48। ତାହେଲେ ଏଥିରୁ ବର୍ଗକ୍ଷେତ୍ରର ବାହୁ କେତେ ବାହାରି ପଡ଼ିବ? 48। ଚାରିଟା ଗୁଣନ ହେଇକି ଅଛି, ଏପଟକୁ ପଳେଇ ଆସିଲେ ହରଣ ହୋଇଗଲା। ତେବେ 48କୁ ଚାରିରେ ହରିଲେ ବାହାରିଲା କେତେ ନା 12 ମିଟର ବାହାରିଲା ବର୍ଗକ୍ଷେତ୍ରର ବାହୁ। ସେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁ ସହ ସମାନ। ତାମାନେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଇଯିବ? ମନେକର ଦୈର୍ଘ୍ୟକୁ ଏଲ୍ ନିଆଗଲା, 12 ମିଟର ହୋଇଗଲା। ବୁଝିପାରିଲ? ତାପରେ ପ୍ରସ୍ଥକୁ ମନେକର ବି ଧରାଯିବ। ତେବେ ପ୍ରସ୍ଥ କେତେ ହେଇଯିବ? ବର୍ଗକ୍ଷେତ୍ରର ବାହୁର ଅର୍ଦ୍ଧେକ। ତାମାନେ 12ର ଅର୍ଦ୍ଧେକ କେତେ ହେବ? 6 metre, right? ତାପରେ ସେ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଇଣ୍ଟୁ ବି, 12 ଷୋହକ 72। ଅପସନ୍ ନମ୍ବର ଦେଖ ଏ ହେଉଛି କରେକ୍ଟ ଆନ୍ସର। ସମସ୍ତେ ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର, ପ୍ରଥମ ସାତଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଦେଖ ଭାଇ, 2, 4, 6, 8 ଏମିତି ସାତଟି ମିଶାଇବା ଅପେକ୍ଷା ଗୋଟେ ମନେ ରଖ ଲଜିକ୍ କ'ଣ? ଯଦି ଯୁଗ୍ମ ସଂଖ୍ୟା ପଚାରିଛି, କେତୋଟି ପଚାରିଛି? ସାତଟି। ସାତ ଲେଖିବ, ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ଲେଖିବ। ତାର ପରବର୍ତ୍ତୀ ସଂଖ୍ୟା କେତେ? ଆଠ। ସାତ ଅଷ୍ଟା 56 ହେଇଯିବ ସଠିକ୍ ଉତ୍ତର। ପରୀକ୍ଷା କରି ଦେଖିନିଅ, ଠିକ୍ ଉତ୍ତର ହେଇଥିବ। ଯଦି ଅଯୁଗ୍ମ ଏଠି ପଚାରିଥାନ୍ତା, ତାହେଲେ କେମିତି ହେଇଥାନ୍ତା? ଦେଖ ଭାଇ, ଯଦି ଅଯୁଗ୍ମ ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତ? ଯେତୋଟି ପଚାରିଥିବ ତାର କ'ଣ କରିଦେବ? ବର୍ଗ ବାହାର କରିନେବ। ଯଦି ପ୍ରଥମ ଆଉ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି, ରାଇଟ୍, ତାହେଲେ କେତେ ହେବ? ଏକ ମିଶାଣ ତିନି ସମାନ କେତେ? ଚାରି। ମୁଁ କହିଛି କ'ଣ? ତାର ବର୍ଗ ବାହାର କରିଦେବ। ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେଟାର କହିଥିଲା? ଦୁଇଟାର। ତାମାନେ ଦୁଇର ବର୍ଗ, ଦୁଇର ବର୍ଗ କେତେ ହେଇଯିବ? ଚାରି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଯାହାର ପରିସୀମା ହେଉଛି 96 ସେମି? ଦେଖ ଭାଇ, ସେଇଭଳିଆ ଦେଖ, ବର୍ଗକ୍ଷେତ୍ର ପରିସୀମା କିପରି ବାହାରେ? ଚାରି ଗୁଣନ ବାହୁ। ତାହେଲେ ଚାରି ଗୁଣନ ବାହୁ ଆମେ ଲେଖିପାରିବା କେତେ? 96। ତାହେଲେ ଏଥିରୁ ଆମେ ଯଦି ବାହୁ ବାହାର କରିବା, ତାହେଲେ 96 ହରଣ କେତେ ହେଇଯିବ? ଚାରି। ଏବଂ 24 ଚଉକୁ 96, 24 ମିଟର ଆମର, ସରି, 24 ସେଣ୍ଟିମିଟର ଆମର ବାହାରି ପଡ଼ିଲା ବର୍ଗକ୍ଷେତ୍ରର ବାହୁ। ତେବେ ତାହାର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ଅର୍ଥାତ୍ 24 ଗୁଣନ 24। 24କୁ 24ରେ ଗୁଣିଲେ କେତେ ହେବ ନା 576 ବର୍ଗ ମିଟର। ସରି, ଏଇଟା ବର୍ଗ ମିଟର ନୁହେଁ, ଏଇଟା ବର୍ଗ ସେମି ହେବ। ବୁଝା ପାଇଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କରିବା, 6 ନମ୍ବର କ୍ୱେଶ୍ଚିନ୍। ସେ କହିଛି ଏଇ 0579କୁ ବ୍ୟବହାର କରି ସୃଷ୍ଟି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖ ଭାଇ, ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ କ୍ୱେଶ୍ଚିନ୍ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଦେଖ, ଏଇଟାରେ ଏଇ ଚାରିଟାକୁ ନେଇକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଉଛି ଦେଇ କହିଲ? ସମସ୍ତେ କହିବ 9750। ଠିକ୍ ଅଛି। ତେବେ ଏହାକୁ ବ୍ୟବହାର କରିକି କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 5079। ଜିରୋଟା କାହିଁ ଆଗରେ ରହିବନି? ଆଗରେ ରହିଗଲେ ବାମ ପଟେ ଜିରୋର ମୂଲ୍ୟ ହେବନି ଏବଂ ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯିବ। ତେବେ ସେ କହିଛି ଅନ୍ତର କେତେ? ଫେଡ଼ାଣ ଫଳ ବାହାର କରିବା। 10ରୁ 9 ଗଲେ କେତେ? ଏକ ହେଇଯିବ। ଦେଖ, ଏକକ ଅଙ୍କ ଏକ ଅଛି ଅପସନ୍ରେ, ଗୋଟିଏ ମାତ୍ର ଏକକ ଅଙ୍କ ଏକ ଅଛି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍।
ଦେଖ ଭାଇ, 7 ନମ୍ବର କୋଶ୍ଚିନ୍ କହିଛି, ଏକ କାର 20 ଘଣ୍ଟାରେ କେତେ କିଲୋମିଟର ଯାଉଛି? 40 କିଲୋମିଟର ଯାଏ। ତେବେ 380 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଦେଖ ଭାଇ, 20 ଘଣ୍ଟାରେ ଯାଉଛି 40 କିଲୋମିଟର, ତାହେଲେ ଗୋଟେ ଘଣ୍ଟାରେ କେତେ ଯିବ? 40 ହରଣ କେତେ? 2, ସରି, 40 ହରଣ ହେଉଛି 20। 20କୁ 40 ଏମିତି କାଟିଦେଲେ କେତେ? 20 ଦୁଗୁଣେ କେତେ? 40। ମାନେ ଯାଉଛି କେତେ? ଗୋଟେ ଘଣ୍ଟାରେ ଯିବ 2 କିଲୋମିଟର। ତେବେ 380 କିଲୋମିଟର କେତେ ଯିବ? 380 ହରଣ ହେଉଛି 2, ସରି, 380 ହରଣ ହେଉଛି କେତେ? 2। ତାହେଲେ ଉତ୍ତର ବାହାରି ପଡ଼ିବ 19 ଦୁଗୁଣେ 38, 19 2 0 0, ତାହେଲେ 190 କିଲୋମିଟର ସେ ଯିବ। ଦେଖ, ଅପସନ୍ ନମ୍ବର ଏପଟେ ଅଛି, ଅପସନ୍ ନମ୍ବର ସି ହେଇଯିବ correct answer. Okay, next question ଦେଖ ଭାଇମାନେ, ଏଇଟା କର। 8 ନମ୍ବର ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁ ବିକଳ୍ପଟି ଏକ ସମବାହୁ ତ୍ରିଭୁଜର ବାହୁ ହୋଇପାରିବ ନାହିଁ? ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, 1 1 1, ଏଇଟା ହୋଇପାରିବ। 90 900 900, ଏଇଟା ହେବନି, ଏଇଟା ସମଦ୍ୱିବାହୁ। ଏଇଟା 2 2 2, ଇଏ ମଧ୍ୟ ହେବ ଏବଂ 1.2 1.2 2.1, ଇଏ ହେବ ନାହିଁ। ଆଚ୍ଛା, ହୋଇପାରିବ ନାହିଁ ନା କି? ସେ କହିଛି ସମବାହୁ ତ୍ରିଭୁଜର ବାହୁ ହୋଇପାରିବ ନାହିଁ। ଏଥିରେ ଦୁଇଟା ଅପସନ୍ ପଳେଇ ଆସିଲା। ତାହେଲେ ଏମିତି କରିବ, ଯଦି କୋଶ୍ଚିନ୍ ଆସିଲା ଏଇଭଳି ଗୋଟିଏ ଦେଖିକି କରିବ, ଯେପରିକି ଗୋଟେ ଅପସନ୍ ସେଇଟା ମେଳ ଖାଉନଥିବ, ସମାନ ହୋଇନଥିବ। ଓକେ, ଆଉ ଗୋଟେ ହେଉଛି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ସହିତ ପ୍ରତ୍ୟେକ କୋଣ ମଧ୍ୟ ସମାନ, ଯାହାକି 60 ଡିଗ୍ରୀ। ତାପରେ ଦେଖ, 9 ନମ୍ବର କୋଶ୍ଚିନ୍ ଦେଇଛି, 17ର ଗୁଣନୀୟକମାନଙ୍କର ସମଷ୍ଟି କେତେ? ଦେଖ, 17 ଗୋଟେ କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଲେ ତାର ଦୁଇଟି ମାତ୍ର ଗୁଣନୀୟକ, ଗୋଟେ ହେଉଛି 1 ଏବଂ ହେଉଛି ସେହି ନିଜେ ସଂଖ୍ୟା। ତାହେଲେ 17 1 ମିଶିଗଲେ କେତେ? 18, ଅପସନ୍ ନମ୍ବର ସି। ତା ଦେଖ, 10 ନମ୍ବର କୋଶ୍ଚିନ୍, ସମସ୍ତଙ୍କର 9ରୁ 9 ଆସିବନି। 10 କୋଶ୍ଚିନ୍ କର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 56, 66କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ଏଇଟା ସମସ୍ତେ କରିପାରିବ। ଦେଖ, ବୃହତ୍ତମ ପଚାରିଛି, ଗସାଗୁ ବାହାର କରିବ, ଭାଗଶେଷ 1 ରହିବ ପଚାରିଛି, ପ୍ରଥମେ ଫେଡ଼ିବ। ହେଲା, 51ରୁ 1 ଗଲେ କେତେ? 50। 56ରୁ 1 ଗଲେ 55। 66ରୁ 1 ଗଲେ ହେଉଛି କେତେ? 65। ତାମାନେ ତାପରେ ଗସାଗୁ ବାହାର କରିବ, 5 ପକେଇଲେ 10, 11, ଏଠି ହେଉଛି 13 ପଞ୍ଚା 65। ଗସାଗୁ କେତେ ବାହାରିଲା? 5। ତାହେଲେ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 5 ହୋଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍। ଦେଖ, ଅନୁ ଏକ ବାସ୍କେଟରେ ଥିବା କେକ୍ର 2/4 ଖାଇ ଅବଶିଷ୍ଟ 50ଟିକୁ ତନ୍ମୟକୁ ଦେଲା। ତେବେ ସେ ବାସ୍କେଟରେ ସମୁଦାୟ କେତୋଟି କେକ୍ ଥିଲା? ଏଇଭଳିଆ ଏଇ ଯେଉଁ ଭଗ୍ନାଂଶରୁ ଆସିବ କୋଶ୍ଚିନ୍, ନିଶ୍ଚିନ୍ତ ଭାବରେ ଆସିବ। ଦେଖ, ସେ କହିଛି 2/4। 2/4 ମାନେ କେତେ? 2 ବିଭକ୍ତ 4। ଅର୍ଥାତ ଆମେ ଯଦି ତଳଟାରେ କେତେ ଅଛି? ହରଟି ହେଉଛି 4 ଏବଂ ଏଇଟାକୁ ଧରିବ ସବୁବେଳେ ଟୋଟାଲ ସମୁଦାୟ। ତାହେଲେ 4ରୁ 2, ଅର୍ଥାତ ଅଧା ଅଧା ଖାଇଦେଇଛି। ଅଧା ଖାଇଦେଇକି ଅବଶିଷ୍ଟ କେତେଟା? 50ଟି। ତାମାନେ ଆଉ ଅଧା କାହାକୁ ଦେଇଛି? ତନ୍ମୟକୁ ଦେଇଛି। ତାହେଲେ ଫୁଲ୍ କେତେ ହେଇଯିବ? ଅଧା ଯଦି ଆମର ହେଉଛି 50, ତାହେଲେ ଫୁଲ୍ ଆଉ 50 ହେଇଥିବ। ତାହେଲେ 50 50 ମିଶିଗଲେ କେତେ? 100 ହୋଇଯିବ ସଠିକ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ ନା, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନାଂଶ? ଦେଖ ଭାଇ, କେଉଁଟି କ୍ଷୁଦ୍ରତମ ବାହାର କରିବା ଆମେ। ଦେଖ, କ'ଣ କରିବ? 4/3 ଅଛି, ତାପରେ 11/9 ଅଛି, ତାପରେ କେତେ ଅଛି ନା 2/3 ଏବଂ 9/11। କେମିତି କ୍ଷୁଦ୍ରତମ ବାହାର କରିବ? ପ୍ରଥମେ କ'ଣ କରିବ? 4କୁ 9ରେ ଗୁଣିବ, ଏମିତି କ୍ରସ୍ କରିବ, ହେଲା, କମ୍ପେୟାର କରିବ। 4 ନୂଆ କେତେ? 36। 11 ତିରି କେତେ? 33। ଏପଟଟା ସାନ ହେଲା ନାହିଁ? ଯେହେତୁ କ୍ଷୁଦ୍ରତମ ଅଛି, ଆମେ ସାନଟାକୁ ନେବା। ତାହେଲେ ଏଇଟା ହେଇଯିବ କ'ଣ? 11/9 ହେଇଯିବ ଆମର ସାନ। ତାପରେ 11/9 ଏବଂ 2/3 ଭିତରେ କମ୍ପେୟାର କରିବା। ସେମିତି 11କୁ 3ରେ ଗୁଣିଲେ କେତେ? 33। ଏବଂ 9କୁ 2ରେ ଗୁଣିଲେ କେତେ ହେଇଯିବ? 18। ତାହେଲେ କେଉଁଟା ସାନ ହେଲା? 18 ସାନ ହେଲା। ତାମାନେ ଏଇଟା 2/3ଟା କ'ଣ ହେଇଗଲା? କ୍ଷୁଦ୍ରତମ ହେଇଗଲା। ତାପରେ 2/3 ଏବଂ 9/11 ଭିତରେ କମ୍ପେୟାର ଆମେ କରିବା। ଦେଖ, 2କୁ 11ରେ ଗୁଣିଲେ କେତେ? 22। ଏବଂ 9କୁ 3ରେ ଗୁଣିଲେ ଆମର କେତେ ହେଉଛି? 9 ତିରିକି 27 ହୋଇଗଲା। ତାମାନେ କେଉଁଟା ବାହାରିଲା? 22 କ୍ଷୁଦ୍ରତମ, ଅର୍ଥାତ୍ 2/3 ହେଇଯିବ ଆମର କ୍ଷୁଦ୍ରତମ ଭଗ୍ନାଂଶ। ଅପସନ୍ ନମ୍ବର ଦେଖ, C is the correct answer। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍। ଦେଖ, 13 ନମ୍ବର କ୍ୱେଶ୍ଚିନ୍ କହିଛି, 12ଟି ଚକୋଲେଟ୍ ପ୍ୟାକେଟ୍ର ଦାମ 240 ଟଙ୍କା, 80ଟି ପ୍ୟାକେଟ୍ର ଦାମ କେତେ ଟଙ୍କା? ଏଇଟା ତ ସବୁଠୁ ଇଜି ଏଇ ପେପରର। ଦେଖ, 12ଟି ଚକୋଲେଟ୍ ଦାମ ଯଦି 240 ଟଙ୍କା ହେଲା, ଗୋଟାକରେ କେତେ ହେବ? 1200, ସରି, 240 ହରଣ 12, 12 ଦୁଗୁଣେ 24, 12 ଶୂନ୍ୟ 0। ଗୋଟେ ଚକୋଲେଟ୍ ପ୍ୟାକେଟ୍ର ଦାମ ହେଉଛି 20 ଟଙ୍କା। ସେ କହିଛି 80ଟି ପ୍ୟାକେଟ୍ର ଦାମ କେତେ? 80 ଆମେ ଏଥିରେ ଗୁଣିଦେବା। 20କୁ 80ରେ ଗୁଣିଲେ 2 ଅଷ୍ଟା କେତେ? 16 ଏବଂ ଦୁଇଟା ଜିରୋ ଅଛି, ତାହେଲେ 1600 ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ଓକେ, ତାପରେ ଦେଖ, 14 ନମ୍ବର କ୍ୱେଶ୍ଚିନ୍। ଏ ଏକ କାମକୁ 20 ଦିନରେ, ବି ସେହି କାମକୁ 25 ଦିନରେ କରେ, ତେବେ ଉଭୟ ମିଶି କେତେ ଦିନରେ କରିପାରିବେ? ଦେଖ, ଏମିତି କରିବ। ଏ ଲେଖିବ ଏମିତି କେତେ ଦିନରେ? 20 ଦିନରେ। ତାହେଲେ ଏପଟେ ବି ଲେଖିବ କେତେ ଦିନରେ? 25 ଦିନରେ। ଏବଂ 20 25ର ଏମିତି ଗୋଟେ ଲସାଗୁ ନେଇଯିବ। ହେଲା, ଦେଖ, 20 25ର ଲସାଗୁ ମୁଁ ନେଇଗଲି କେତେ? 100। ଅର୍ଥାତ୍ ଏମିତି ଗୋଟେ ସଂଖ୍ୟାକୁ ଭାବିବ ଯାହାକି ଏ ଦୁଇଟା ଯାକରେ ଭାଗ ହେଇପାରୁଥିବ। ମୁଁ ନେଲି 100। ତାହେଲେ ଦେଖ, ତାପରେ କ'ଣ କରିବ? 100କୁ 20ରେ ହରିଦେବ। 100କୁ 20ରେ ହରିଲେ କେତେ? 20 ପଞ୍ଚା 100। ଏଠି ଲେଖିବ 5। ତାପରେ 25କୁ 100ରେ ହରିଦେବ, ସରି, 100କୁ 25ରେ ହରିଦେବ, କେତେ ହେଲା? ଏଠି ଲେଖିବ 4। ତାପରେ ଏ ଦୁଇଟାକୁ ମିଶାଇ ଦେବ ଏବଂ ଏଇ ଯେଉଁ 100ଟା ଅଛି, 100 ଲେଖିବ, ତା ତଳେ ଏ ଦୁଇଟା ମିଶାଇକି ଏଠି ଲେଖିଦେବ। 100କୁ ଧରିବ ସମୁଦାୟ କାର୍ଯ୍ୟ ଏବଂ ଇଏ କେତେ ହେଉଛି ଦକ୍ଷତା? 5 4 9। ତାହେଲେ ଏତିକି ହେଇଯିବ ସଠିକ୍ ଆମର ଉତ୍ତର। ତାହେଲେ ଏଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, 11.1/9 ହେଇଯିବ କରେକ୍ଟ ଆନ୍ସର୍ ହେଲା, ସରି, correct answer, option number C। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆମ ସେଟ୍ର। ଏକ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦେଖ, ରେଖାଖଣ୍ଡ ହେଉଛି ଏଇଭଳିଆ, ଇଏ ଆଗକୁ ବଢ଼ିପାରିବନି କି ପଛକୁ ମଧ୍ୟ ବଢ଼ିପାରିବ ନାହିଁ। ତାହେଲେ ଏହାର କେତୋଟି ପ୍ରାନ୍ତ ବିନ୍ଦୁ? ଗୋଟେ, ଏଠି ଗୋଟେ, ଦୁଇଟି, ଅପସନ୍ ନମ୍ବର ବି। ଯଦି ସରି, ସରଳ ରେଖା ହେଇଥାନ୍ତା, ତାହେଲେ ଏହାର ପ୍ରାନ୍ତବିନ୍ଦୁ ନଥାଏ, ଇଏ ଉଭୟ ପାର୍ଶ୍ୱରେ ବର୍ଦ୍ଧିତ ହୋଇପାରିବ। ଏବଂ ଯଦି ରଶ୍ମିର ହୋଇଥାନ୍ତା, ତାହେଲେ ଏହାର ଗୋଟିଏ ପ୍ରାନ୍ତବିନ୍ଦୁ, ବୁଝିପାରିଲ? ଆଉ ଗୋଟେ ପଟେ ସେ ବର୍ଦ୍ଧିତ ହୋଇପାରିବ, କରେକ୍ଟ।